ଅଣ୍ଡା ଚପ୍ ହେଲାଣି ସିଆଡ଼େ ବି
ରଖିଦେ।
ଲାଗୁଛି। ଏଇ
ମୋର ଭିଡିଓ ମୁଁ ଅଣ୍ଡା ଚପ୍।
ବାସ୍ନା ବଢ଼ିଆ ଆସିଲାଣି ଆଇଲୁ, ନଜର ଲାଗିଯିବ। ତଳୁ ତଳୁ ଗୋଟେ ଗୋଟେ ବାହାର କରନ୍ତି, ଏମିତି ବାହାର କରିଦେଲୁ।
ତୁ ପା ମତେ କହିଥିଲୁ ଯେ।
ବଳ ଖର୍ଚ୍ଚ କରି ୟେଲୋ ପାର୍ଟଟା ପକେଇବା ମୁଁ ପକାଏନି, କାହିଁକିନା ସେଟା ପକେଇଲେ ବହୁତ ଗନ୍ଧାଏ, ଆଇଁଷିଣିଆ ଆଇଁଷିଣିଆ ଗନ୍ଧେଇବ। ସେଥିପାଇଁ ତାର ଖାଲି ହ୍ୱାଇଟ୍ ପାର୍ଟଟା ପଡ଼େ ଏଥିରେ। ପୁରା ରେଡ଼ି ହେଇଗଲାଣି ମେହେନ୍ଦୀଟା। ୟାର ଭିଡ଼ିଓ ବି ମୁଁ ଆଗରୁ ବହୁତ ଥର ସେୟାର କରିଛି। ମେହେନ୍ଦୀ ମୁଁ ଦୁଇଟା ଗିନା କରିଛି, ଏଇଟା ଗୋଟେ ଗିନା, ଏଇଟା ଗୋଟେ ଗିନା। ଗୋଟେ ଗିନା ବହୁତ ବଡ଼ ବଡ଼ ଗିନାରେ ବି ମୁଁ ମାନେ ମେହେନ୍ଦୀଟା କରୁଛି, କାହିଁକିନା ଲଙ୍ଗ୍ ହେୟାରରେ ଟିକେ ବେଶୀ ଦରକାର, ତ ସେଥିପାଇଁକି ବଡ଼ ବଡ଼ ଗିନାରେ ପୁରା କରିଦେଇଛି। ଏଇଟା 5ଟା ନୁପୁର ମେହେନ୍ଦୀ ଆମେ ୟୁଜ୍ କରୁଛୁ। ନୁପୁର ମେହେନ୍ଦୀ ପକେଇଛୁ, ଆଲୋଭେରା ପକେଇଛୁ, ମନ୍ଦାର ଫୁଲଟା ଅଲରେଡ଼ି ବାଟି ଦେଇଛି, ଆଉ ତା ଦେହରେ 2ଟା କଫି ପକେଇଛି। ଆଉ ରାତିରେ ଆମେ ପକେଇକି ରଖିଦେଇଥିଲୁ ମେହେନ୍ଦୀରେ ଚା ପତି ପାଣି ଫୁଟେଇକି ତା ପାଣିଟା ଥଣ୍ଡା କରିଦେଇଥିଲୁ, ଆଉ ସେଥିରେ ଥଣ୍ଡା କରିକି ଦହି, ସେଥିରେ ଆମେ ଦହି ପକେଇ ଦେଇଥିଲୁ, ଆଉ ଦହି ମେଥି ଗୁଣ୍ଡ ପକେଇକି ଏକୁ ପକେଇକି ପୁରା ଭିଜେଇକି ରଖିଦେଇଥିଲୁ। ସକାଳୁ ସେ ରେଡ଼ି ହେଇଯାଇଛି। ଏକୁ ମୁଁ ଯାଉଛି ଏବେ ଲଗେଇବି। ଆପଣମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ଦିନ ଯାକର କ'ଣ ବ୍ଲଗ୍ ଆସିବ ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ସକାଳୁ ପ୍ରଥମେ ମୋର ଏଇ କାମ, ପ୍ରଥମେ ମେହେନ୍ଦୀ ରେଡ଼ି କରିସାରିଲା ପରେ ଆମେ କେମିତି ହେୟାର ଲଗେଇବା ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ପ୍ରଥମେ ଅଳ୍ପ ଅଳ୍ପ ହେୟାର ନେବେ, ମାନେ ମଝିରୁ ଆଗେ, ମାନେ ଲଙ୍ଗ୍ ହେୟାର ଯେହେତୁ ଆମର ଅଛି, ସର୍ଟ ହେୟାରରେ ହେଇଯିବ ବହୁତ ଜଲ୍ଦି, କିନ୍ତୁ ଲଙ୍ଗ୍ ହେୟାରରେ ଟିକେ ଲଗେଇବାଟା କଷ୍ଟ ହୁଏ। ମଝିରୁ ଏମିତି ଧରି ନେବେ, ଆଗ ଫାଷ୍ଟ ମଝିରୁ ଅଳ୍ପ ହେୟାର ଧରିକି ପୁରା ରୁଟ୍ରୁ ମେହେନ୍ଦୀ ଲଗେଇ ଚାଲିବେ। ଆଉ ଲଗେଇ ସାରିଲା ପରେ ତାକୁ ପୁରା ଏମିତି ଆଙ୍ଗୁଠି ଦେଇକି ରାଉଣ୍ଡ ରାଉଣ୍ଡ କରିକି ସେଇଠି ରଖିଦେବେ। ତାପରେ ମାନେ ଆଉ ଗୋଟେ ମାନେ ଆଉ ଅଳ୍ପ ହେୟାର ନେଇକି ତାକୁ ସେମିତି ରୁଟ୍ରୁ ଲଗେଇକି ପୁରା ଲଙ୍ଗ୍ ହେୟାର ପର୍ଯ୍ୟନ୍ତ ଲଗେଇଦେବେ। ଯେମିତି ରାଉଣ୍ଡ କରିଥିବେ ତାର ଅପୋଜିଟ୍ ସାଇଡ଼୍ଟା ସେଟା ପୁଣି ବ୍ୟାକ୍ ରାଉଣ୍ଡ କରିବେ। ଏମିତି ରାଉଣ୍ଡ କରି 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 ସେଟା ପୁରା ମାନେ ଆପଣ ଅଳ୍ପ ଅଳ୍ପ ହେୟାର ନେଇକି ଯେଉଁ ଲଗେଇବେ ସେଥିପାଇଁ କି ଆପଣଙ୍କୁ ଟିକେ କଷ୍ଟ ହେଇପାରେ ଯେହେତୁ ଏକୁଟିଆ ଲଗେଇବେ, ଆଉ କିନ୍ତୁ ବହୁତ ବଢ଼ିଆ ରୁଟ୍ରେ ବି ଲାଗିବ ଆଉ ପୁରା ଲଙ୍ଗ୍ ହେୟାରରେ ବି ମେହେନ୍ଦୀଟା ଭଲସେ ଲାଗିପାରିବ। ତ ତାକୁ ଏମିତି ଅଳ୍ପ ଅଳ୍ପ ନେଇକି ଲଗେଇଦେବେ। ଲଗେଇକି ଯେଉଁ ପଟ ସାଇଡ଼୍ଟା ଯେଉଁ ଇଏ କରିଥିବେ ମାନେ ରାଉଣ୍ଡ କରିଥିବେ ତା ଅପୋଜିଟ୍ ସାଇଡ଼୍ ପୁଣି ରାଉଣ୍ଡ କରିବେ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଇଏ କରିବେ ତା ଯେଉଁ ରାଉଣ୍ଡଟା କରିଥିବେ ତା ଅପୋଜିଟ୍ ସାଇଡ଼୍ଟା ଆପଣ ଏମିତି ରାଉଣ୍ଡ କରି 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 କରି, ଆଉ ମେହେନ୍ଦୀର ପେଷ୍ଟଟା ସିଏ ବି ଚିପକିକି ହେଇକି ରହିଯିବ। ଆପଣ ଅଧଘଣ୍ଟା ରଖନ୍ତୁ, 2 ଘଣ୍ଟା ରଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଅଧଘଣ୍ଟା ମ୍ୟାକ୍ସିମମ୍ ହେୟାର ମାନେ ଭଲ ରହିବା ପାଇଁ ଅଧଘଣ୍ଟା ମ୍ୟାକ୍ସିମମ୍ ଠିକ୍। ଆଉ ଯଦି କଲର୍ କରିବାକୁ ଚାହୁଁଛନ୍ତି ଏଇଟାକୁ ଆପଣ 2 ଘଣ୍ଟା ରଖିକି ଛାଡ଼ିପାରିବେ। ତ ମୁଁ ଏମିତି ମେହେନ୍ଦୀ ଲଗାଉଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠି ଦେଖେଇ ପାରୁନି, ଏହା ପୁରା ହେୟାର ୱାଶ୍ କଲା ପରେ ହେୟାରର ସାଇନିଂଟା ଯେଉଁ ଆସେ, ସ୍ମୁଥନେସ୍ଟା ଯେଉଁ ଆସେ, ସେଇଟା ମୁଁ ଦେଖେଇ ପାରୁନି, କାହିଁକିନା ହେୟାର କରିକି ମୁଁ ଅଧଘଣ୍ଟା ଘଣ୍ଟାଏ ବସିଲା ପରେ ମୋର ଗୋଟା ମାନେ ମେଡ଼ିକାଲ କେସ୍ରେ ମାନେ ଫୋନ୍ ଆସିଲା, ମୁଁ ସେଥିପାଇଁକି ପଳେଇଲି। ଆଉ ପଳେଇଲି ମାନେ ହେୟାର ୱାଶ୍ କରିକି ପଳେଇଲି, ଆଉ ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁକି କରିପାରିନି। ନେକ୍ସଟ ଟାଇମ୍ ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ମୁଁ ହେୟାର ମେହେନ୍ଦୀ କେମିତି କରାଯାଏ ସେଇଟା ମୁଁ ଅଲରେଡ଼ି ଆଗରୁ ଦେଖେଇଛି, ଆଉ ଥରେ ବି ଚାହେଁ ଯଦି କହିବେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ମେହେନ୍ଦୀ କରିବି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣ ଯଦି କହିବେ। ଦେଖନ୍ତୁ ମୋର ପୁରା ମୁଁ ଭଲସେ ଲଗେଇ ସାରିଲିଣି, ଯେହେତୁ ମୁଁ ଏକୁଟିଆ ଲଗାଉଛି ମୋତେ ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ସେଥିପାଇଁ କି କ'ଣ କରେ, ସକାଳୁ ଗାଧୁଆ ପାଧୁଆ ପୂଜା ପାଠ ସାରିଲା ପରେ ମୁଁ ମେହେନ୍ଦୀଟା କରେ। ମେହେନ୍ଦୀଟା କରିକି ତାପରେ ମୋର ଅଲଗା କାମ ଘରର କରିବି, ତାପରେ ମୁଁ ମୋର 1:30 2ଟା ବେଳକୁ ଗାଧେଇକି ତାପରେ ମୋର ଲଞ୍ଚ କରେ। ସମସ୍ତେ ଖାଇବା ପିଇବା ଦେଇଥିବେ, ମୋତେ ଆଉ ଟେନସନ୍ ବି ନଥାଏ। ତ ଦେଖନ୍ତୁ ମୁଁ ଏମିତି ଅଳ୍ପ ଅଳ୍ପ ହେୟାର ନେଇକି ପୁରା ଫୁଲ୍ କମ୍ପ୍ଲିଟଲି ଲଗେଇଦେଲି। ଲଗେଇ ସାରିଲା ପରେ ଦେଖନ୍ତୁ ମୋର ପୁରା ଫୁଲ୍ ହେଇଗଲା। ଇଏ ଆଉ କିଛି ହଲିବାର ନାହିଁ, କିଛି ନାହିଁ, ପୁରା ସେମିତି ସେ ରହିଲା। ଆମର ଆଜି ଚୁଙ୍ଗୁଡ଼ି ହବ, ତ ଚୁଙ୍ଗୁଡ଼ି ଆସିକି ଏଠି ରଖାଯାଇଛି, ଆଉ ମସଲା ବି ସେଠି ରେଡ଼ି ହେଉଛି। ଏଇଟା ଚିକେନ ରାତିରେ ପାଇଁ, ଏଇଟା ରାତି ପାଇଁ ହବ ତନ୍ଦୁରୀ ଚିକେନ, ତନ୍ଦୁରୀ ଚିକେନ ମସଲା ହବ। ଏଇଟା କେମିତି ହବ ୟାର ଦେଖେଇଦେବି। ଆଉ ସନ୍ଧ୍ୟାବେଳେ ଚପ୍ ଅଣ୍ଡା ଆସିକି ରଖାହେଇଛି, ତ ଅଣ୍ଡା ଚପ୍ ସନ୍ଧ୍ୟାବେଳେ କରିବି, ସେଥିପାଇଁ ଏଠି ଅଣ୍ଡା ଆସିକି ରଖା ହେଇଯାଇଛି। ବୋଉଲୋ ଖାଲି ଖଡ଼ର ଖଡ଼ର ରହୁଛି। ଗୋଟେ ଦିନରେ ସବୁ ଖାଇଯିବ।
ଦିନେ ଦିନେ ଖାଲି ଭାତ ମାଛ କି ଭାତ ଅଣ୍ଡା କି ଭାତ ଶୁଖୁଆ କି ଭାତ ଡାଲି ଆଳୁ ଚଟଣି ଖିଆ ହେଉଛି, ଆଉ ଦିନେ ଦିନେ ସବୁ। ଆକ୍ଚୁଆଲି ଆମର ତିନି ଜଣ ତିନି ପ୍ରକାର ଜିନିଷ ଧରିକି ଆଇଛନ୍ତି। ଇଏ ଆଣିକି ଆସିଲା ହାରି ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି, କହିଲେ ଚୁଙ୍ଗୁଡ଼ି ତରକାରୀ କର। ପୁଅ ନେଇ ଆସିଲା ଅଣ୍ଡା, ଆଉ ନିତୁ ନେଇ ଆସିଲେ ଚିକେନ। ତ ତିନିଟା ଯାକ ଏକାବେଳକେ ପଳେଇ ଆସିଲା। ଏକାବେଳେ ଖାଇଦେବୁ, କାଲି ଶନିବାର ଆଉ ଖାଇଦେବୁ ଆଜି ରାତି ଯାହା, ଆଉ କାଲି ପାଇଁ ଆଉ କିଛି ନାହିଁ, କାଲି ସାଧା ଶନିବାର। ଗୋଟାଏ ଦିନରେ ତ ସବୁ ଆସିଯାଇଛି, ତ ସବୁକୁ ତ କେମିତି କ'ଣ କରିକି ଖାଇବା ତାର ପ୍ରୋସେସ୍ ଚାଲିଛି। ସକାଳେ ଚୁଙ୍ଗୁଡ଼ି ତରକାରୀ ଦ୍ୱିପହରେ ବନା ହେଇଥିଲା, ଆଉ ଅଣ୍ଡା ବି ଆସିଛି, ସେଇଟା ବି ରଖା ହେଇଯାଇଛି। ଆଉ ଏଇଟା ହେଉଛି ଚିକେନ୍ ଆସିଛି। ତ ଚିକେନକୁ ଆମେ ଦିନରୁ ମ୍ୟାରିନେଟ୍ କରିକି ରଖିଦେଲୁ। ସୋ କ'ଣ କ'ଣ ପକେଇକି ରଖୁଛୁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟାକୁ ରାତିରେ ତନ୍ଦୁରୀ ଚିକେନ୍ ମସଲା ହେବ। ତ ୟାର ପ୍ରୋସେସଟା ମୁଁ ଏମିତି ଟିକେ ଟିକେ ଦେଖେଇଛି। ତନ୍ଦୁରୀ ଚିକେନଟା କେମିତି ରେଡ଼ି କଲୁ ସେଇଟା ଦେଖେଇଛି, କିନ୍ତୁ ତରକାରୀଟା କେମିତି ରେଡ଼ି କଲୁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ଆପଣ ଯଦି ରିକ୍ୱେଷ୍ଟ କରିବେ ତାହେଲେ ମୁଁ ତନ୍ଦୁରୀ ଚିକେନ୍ ମସଲାଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ତନ୍ଦୁରୀ ଚିକେନ୍ ମସଲାଟା ଆମର କେମିତି ହେଉଛି, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସବୁ ମସଲା ମସଲି ତ ପକେଇକି ମ୍ୟାରିନେଟ୍ କରିକି ରଖା ହେଇଗଲା। ତାକୁ 2-3 ଘଣ୍ଟା କ'ଣ ରଖିଦେବେ, ଫ୍ରିଜରେ ରଖିବେ, 3-4 ଘଣ୍ଟା ରଖିଲେ ବି ଚଳିବ। ପୁରା ମ୍ୟାରିନେଟ୍ ହେଇକି ରହିଯାଇଥିବ, ଆପଣ ଯେତେବେଳେ ବନେଇକି ଖାଇବେ ତାର ଟେଷ୍ଟଟା ଦୁଇ ଗୁଣା ହେଇଯାଇଥାଏ। ତ ଚାଲନ୍ତୁ, ଏଠି ତ ମ୍ୟାରିନେଟ୍ କରାହେଇକି ରଖାହେଲା ତନ୍ଦୁରୀ ଚିକେନ୍ ହେବା ପାଇଁ।
ଏଠି ଆମର ଚୁଙ୍ଗୁଡ଼ି ତରକାରୀ ହେଇଯାଇଛି, ଖାଇନୁ। ଚୁଙ୍ଗୁଡ଼ି ଆଳୁ ଝୋଳ ହେଇଛି, ଭାତ ରନ୍ଧା ହେଇକି ଥୁଆ ହେଇଛି, ଖାଇନୁ।
ଅଣ୍ଡାକୁ ଭଲସେ ଆଗ କଞ୍ଚା ଅଣ୍ଡା ଧୋଇକି ତାକୁ ସିଝେଇଦେବା, ଅଣ୍ଡା ଚପ୍ ବନେଇବା। ଅଣ୍ଡା ଚପ୍ ପାଇଁକି ଆମର ଅଣ୍ଡା ସିଝା ହେଇଗଲା। ଏଇଟାରେ ସିଝେଇଲେ କ'ଣ କି ଜଲ୍ଦି ସିଝି ଯାଉଛି। ହଁ, ଏଇଟାରେ ସିଝେଇଲେ, ଏଇଟା ଆମର ଆସିଥିଲା 2 ବର୍ଷ ପୂର୍ବେ, 2 ବର୍ଷ ହେଇଗଲା ଏଇଟାକୁ ନା, 2 ବର୍ଷ ହେଇଗଲା।
2 ବର୍ଷ।
ଏହାର ମଝିରେ ସୁଇଚଟା ଟିକେ ଖରାପ ହେଇଯାଇଥିଲା, ତାକୁ ସଜାଡ଼ିବାକୁ ଦିଆହେଇକି ଏବେ ସଜାଯାଇଛି, ଡାଇରେକ୍ଟ କରାହେଇଯାଇଛି। ତାକୁ ଏଥିରେ ପାଣି ଦିଆହେଇଗଲା, ଏତିକି ପାଣିରେ ସବୁତିକ ଅଣ୍ଡା ଏ ଡାଇରେକ୍ଟ ଲାଗୁଛି। ସୁଇଚ୍ ଅପ୍ ଡାଉନ୍ କରିବାର ଥିଲା, ସେ ସୁଇଚ୍ ଅପ୍ ଡାଉନ୍ ଆଉ କରିହେଉନି, ଡାଇରେକ୍ଟ କରାହେଇଯାଇଛି ଏଇଟା। ଅଣ୍ଡାଟାକୁ ଏଠି ସିଝେଇଦେବା ଆମେ। ଏଇଟା ଆମର 12 ଟିକିଆ, ଏଇଟା ଭଲ ସୁବିଧା। ଚାଲ, ଅଣ୍ଡା ସିଝିଗଲା। ଏ 10 ମିନିଟ୍ ଲାଗିବ ସିଝିବାକୁ। ଏଇଟା ସିଧା କଲୁ, ବାସ୍ ହେଲା ଅଣ୍ଡା ସିଝା।
ଆଳୁ ସିଝେ, ପାଣି ଅଛି ତ ଫୁଟୁଛି।
ଏ ହେଇଗଲାଣି, ଅଛି ଆଉ ଟିକେ ହେଇଯାଉ।
ବୁଡ଼ିକି ରହିଲେ ଥଣ୍ଡା ହବ। ଫ୍ରିଜ ପାଣି ଦେଇଦେବି କି?
ହଁ ଦଉନ, ହଁ ଫ୍ରିଜ୍ ପାଣି ଦେଇଦିଅ।
ଫ୍ରିଜ ପାଣି।
ଥଣ୍ଡା ହେଇଯିବ।
ଅଣ୍ଡା ଚପ୍ ହବ ଗାଇସ୍। କିଏ କାହାକୁ ପସନ୍ଦ ଅଣ୍ଡା ଚପ୍ ଆସ।
ଆସ ଖାଇବ, ସେଥିରେ ଆଳୁ ସବୁ ବେସନ ଦେଇକି।
ଏ ଭିଡ଼ିଓଟା ଦେଖିକି ମିଲୁ ଆଗ କଲ୍ କରିବ।
ହଁ।
ଆଉ ଟିକେ ଲୋଡ୍ କରିକି ଥୁଅ।
ତୁ କଣ କରୁଛୁ?
ତୁ
ସବୁ ସଜାଡ଼ିକି ଥୋଇଦେ।
ପ୍ରିୟାଂଶୁ କହିଛୁ ଟି?
ଭାଇ କହିଛି।
କହିଛି।
କହିଲି ମୁଁ ତାକୁ ପଠେଇବି।
ଚାଲିଛି, ଏତକ ଆଉ ଅଛି, ଛଣା ହବ।
ସାଧା କାଟି ଦେଇଛି।
ଆମର ତୋ ପାଇଁ, ମୋ ପାଇଁ, ବବି ପାଇଁ ଆଉ ସାନ ପାପା ପାଇଁ କାଢିଦେ, ଆଉ ଭାଇର ଆଉ ବଡ଼ ପାପାର ପଛରେ ଆସି ଖାଇବେ ହେଲା। କଣ କହୁଛ ସାଙ୍ଗମାନେ, ଦିନେ ଦିନେ କଣ ହୁଏ କିଛି ନଥିବ, ଆଉ ଦିନେ ଦିନେ ଏତେ ଖାଇବା ହେଇଥିବ ନା ବବି।
କେତେ ଖାଇବୁ?
ସକାଳେ ଇଏ ମାଛ ନେଇଆଇଲେ, ପୁଅ ଅଣ୍ଡା ନେଇଆଇଲାଣି, ତୁ ଚିକେନ, ମାନେ କେହି କାହାକୁ କହିନାହାନ୍ତି, ଧରିକି ଦି ଜଣ ପଳେଇଲେ। ସନ୍ଧ୍ୟା ହେଲେ ଝିଅ ଥିଲା ଚାଉମିନ ନେଇକି ପଳେଇ ଆଇଲା। ହେଲା, ଖାଲି ତୋର ମୋର ବାକି ରହିଲା, ଆମେ ଖାଲି ଖାଇବା ଆଉ।
ଯେତେ ଖାଇପାରିବୁ।
ଯେତେ ଖାଇପାରିବା। ଅଣ୍ଡା ଚପ୍ ଗୁଡ଼ା ବି ବଢ଼ିଆ ହେଇଛି। ଅଣ୍ଡା ଚପ୍ ଗୋଟେ ଲେଖା ଦେ ଜାଣିଲୁ ଯେ। ଅଣ୍ଡା ଚପ୍ ଆଉ ଚାଉମିନ ବଢ଼ିଆ ଲାଗୁଛି।
ଅଣ୍ଡା ଚପ୍ ଖାଇବାକୁ ଭଲ ଲାଗୁଛି, ଯୋଉ ଫୁଟୁଛି ବାଣ ଭଳିଆ।
ହେଲୋ, ଆଉ ପେଟରେ ଜାଗା ଅଛି ଅଣ୍ଡା ଚପ୍ ଚାଉମିନ ଖାଇକି ପୁଣି ତନ୍ଦୁରୀ ଚିକେନ ମଟନ ମସଲା ଖାଇବା ପାଇଁ?
ଏବେ କରିଥିଲା, ହଁ, ଟିକେ ରଖିଦେଲା।
ଥାଳିଆ।
ଏମିତି ଯୋଉ ଦେହ ଭଲ ନଥିଲା, ମୁଁ କହିଲି ତ କହିଲା ମୁଁ ପାପ ଦେହଟା ଭଲ ନଥିଲା, ସେ ହସ୍ପିଟାଲ ଯାଇଥିଲା, ସିଆଡ଼େ ଆଉ ଗଲି ମୁଁ ତାକୁ ଆଉ।
ଚାଲ। ଚାଲ। ବବି ବଢ଼ିଆ ଟ୍ରିକ୍ ଆପଣେଇଛି। ବବି ବଢ଼ିଆ ଟ୍ରିକ୍ ଆପଣେଇଛି।
ଫୋନ।
ପକେଟରେ ଫୋନ୍। ମୁଁ କହୁଛି କାହା ସାଙ୍ଗେ ଗପୁଛି, ମତେ ତ କହୁନି।
ଏଇଟା ସିଆଡ଼େ ନେ।
ଏଇଟା ସେ ନିଜର ଆଇଁଷ ଏପଟ ସେପଟ।
କି ବାସ୍ନା!
ଆରେ, ଏତେ ସବୁ ମସଲା ପକେଇଛୁ ଟି? ତନ୍ଦୁରୀ ମସଲା ହେରିକା ପଡିଛି ନା ନାଇଁ? ଏତେ ଟିକେ ବଟର ଫଟର ଦବୁ ନା ନାଇଁ? ତେଲ ଟିକେ ମରା ହବ, ଜାଣିଛୁ ନା?
ସବୁ ମରା ହେଇଛି, ତା ଉପରେ।
ଆଉ ଟିକେ ମରା ହବ ତେଲ।
वो कैसे
ଆଉ ସେ ଯୋଉ କଣ ପିକ୍ ପକ୍ କଣ?
ସେଇଟା ଏତେ ଯୋଉ ଅସୁବିଧା ହେଲା, ସମସ୍ତେ ପଳେଇଲେ।
ହଁ, କଣ ସେଟା? କୋଉ ମସଲା? ପେରି ପେରି ମସଲା।
ମସଲା ଆଉ ଆସିପାରିଲାନି।
ପେରି ପେରି ମସଲା ଆସି ପାରିଲାନି।
ମତେ ବି ଟିକେ ମନେ ପକେଇଥିଲେ।
ମୁଁ ମନେ ପକେଇଥିଲି ମମି କି, କିନ୍ତୁ ମମି ଟେନସନରେ ଭୁଲି ଯାଇଛି।
ନାଇଁ, ସେତେବେଳେ ନୁହଁ, ଏଇନା ଯୋଉ ଗଲିନି କି ଆଣିବାକୁ, ଚାଉମିନ ଦେଇଥିଲି ଯୋଉ।
ଆରେ ହଁ।
ଏମିତି ପୁରୀରେ ପଶିବ।
ହଁ।
ମୁଁ ଜାଣିନି।
ବଳ ଟିକେ ଖର୍ଚ୍ଚ କରିବାକୁ ପଡିବ ନା ଆଉ। ଦେଖ, ଦେଖିକି ନହେଲେ ତା ଆଙ୍ଗୁଠି ଫାଙ୍ଗୁଠିରେ ଗଳି ପଡିବ। ତୁ ଏକୁ ନହେଲେ ଆଇଲୁ।
ହଁ।
ତୁ ଛାଡ଼ିଦେ, ମମି କରିବ।
ମମି ନିଜେ କରିବ
ନେ, ତୁ ଇଆଡ଼େ।
ହଁ, ଏଇନା ଭଲ ଅଛି।
ଗେଞ୍ଜନା କରେ ଯେ ଆଙ୍ଗୁଠିରେ ଗେଞ୍ଜନା। କହିଲା ମତେ ମଜା ଲାଗୁଛି।
ସେଥିପାଇଁ ମୁଁ ଆଉ ଫୋନ୍ କରିପାରିନଥିଲି, ସେଥିପାଇଁ ଡେରି ହେଇଗଲା।
ଦେଖିକି ଆଙ୍ଗୁଠି ସେଠି ଥୋନା। ଏଠୁ ଧରୁନୁ, ଏଠୁ ଧର। ଏଇଟା ଏଠି ଲାଖିବନି, ଏଠି ବା ଅଛି, ସପୋର୍ଟ ଅଛି, ବାସ୍। ତୁ ଆଙ୍ଗୁଠି କିଛି କରନା।
ଲାଇନ ଲାଇନରେ ଥୁଅନ୍ତି। ତମେ ତ ତାକୁ ଇଏ କରିବାକୁ କହୁଛ, ମୁଁ ଆଉ କଣ କରିବି?
ମୁଁ ଥୋଇଦେବି।
ନାଇଁ, କିଛି ଥୋନି ତ ମୁଁ
ଓ, ଏମିତି ଏମିତି କ୍ରସ୍ ବାଲା।
ତୁ କହିଲୁ ତ କ୍ରସ୍ ବାଲା, ମୁଁ ତ ଥୋଉଥିଲି ତାକୁ ସେମିତିଆ।
ଆଚ୍ଛା, ଏମିତି। ହଉ, ଥୋ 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 ଥୋ।
ଏମିତିଆ ରଖିବା ଥିଲା, ଛାଡ଼।
ହଁ, ମୁଁ ତ ରଖିଦଉଛି।
ଥାଉ, ନାହିଁ, ତୁ ଆଉ ହାତ ଗୁନ୍ଦୁରୁ।
ରଖିଦଉଛି, ରଖିଦଉଛି। ଏବେ କଣ କେତେଟା ଷ୍ଟିକ୍ ହବ?
ଏଇଟା ଲାଷ୍ଟକୁ ହବ।
ଆଉ ଗୋଟେ ପଟେ ଥୋଇ ଦଉନୁ।
ନାଇଁ।
ନହେଲେ ଏମିତି ସିଧା ଦଉନୁ।
ମୁଁ ତ ଥୋ
ଏମିତି ଥୋ, ହେଲା।
କଲାଣି ତା ଭିତରେ ଅଛି।
ଏମିତି ଥୋ ପାୟଲ।
ପାୟଲ ସେଇଆ ଆଗରୁ କହୁଥିଲା, ତୁ ହିଁ ବୁଲେଇଲୁ।
ଓ, ଏମିତି କହୁଥିଲୁ।
ଜାଣିଲୁ।
ହଉ ହଉ।
ଏଟା ସବୁ କାଟିବ।
ନାଇଁ।
ଚଣ୍ଡି ଭଳିଆ ମୁଁ ହଉଛି।
ନାଇଁ। ନାଇଁ, ଭଲ ନା।
ମୁଣ୍ଡ ଖରାପ କରୁଛ ମୋର।
ଶାଶୁ ଦେଖିଦବ ତୋର।
ଆଉ ସେଇଆ ତ।
ରହିଲା ଲୋ ଝିଅ ସବୁ। ହଁ, ମୁଁ ବୋଲୁ।
ତାତିଛି କୃଷ୍ଣା, ତା ପାଖକୁ।
ବାସ୍ନା ବଢ଼ିଆ ଆସିଲାଣି, ଜାଣିଲୁ, ନଜର ଲାଗିଯିବ। ତନ୍ଦୁରୀ ଚିକେନ ମସଲା ପାଇଁକି ଏଠି ମସଲା ହେରିକା ରେଡ଼ି ହେଇଯାଇଛି, ଯେଉଁଟା ପ୍ରୋସେସଟା ବି ମୁଁ ଆପଣମାନଙ୍କୁ ଦେଖେଇନି, ଯଦି କହିବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ତନ୍ଦୁରୀ ଚିକେନ ଆମର ରେଡ଼ି ହେଇକି ରଖାହେଇଯାଇଛି, ତାକୁ ଆମେ ତରକାରୀ ବନେଇବୁ।
ଆଉ ତରକାରୀ ହେଇସାରିଲା ପରେ ଆମେ ଖାଇଦେବୁ। ଏବେ ଭିଡ଼ିଓ ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏଇ ତରକାରୀ ଆମର ସବୁ ଯେଉଁ ପଡ଼ିଗଲା ତନ୍ଦୁରୀ ଚିକେନ୍ ମସଲା, ସେ ଯେଉଁ ମସଲାଟା ଆଉ ସେ ଯେଉଁ ଚିକେନଟା ଖାଇବାଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ସ୍ୱାଦଟା ପୁରା ଦୁଇ ଗୁଣ ବଢ଼ି ଯାଇଥିଲା। ତ ଆମର ତ ତରକାରୀ ହେଇଗଲାଣି, ଆମେ ୟାକୁ 2-3 ମିନିଟ୍ ଫୁଟେଇଦେବା। ଫୁଟେଇ ସାରିଲା ପରେ ଆମେ ଆମର ଖାଇବା। ତାର ଭିଡ଼ିଓଟା ବହୁତ ସାରା ମାନେ କଲେ ବି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସବୁ ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରୁନି, ଟିକେ ଟିକେ କରୁଛି। ଆଉ ଯଦି କହିବେ, ପୁରା ଫୁଲ୍ ପ୍ରୋସେସଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି।
ତଳୁ ତଳୁ ଆଗ ତଳୁ। ଆଉ ତଳୁ ଫାଷ୍ଟ ଏମିତି କେମିତି ହେଇଛି ସବୁ ଚିକେନ।
ରଖୁଛି, ବାଇ, ଗୁଡ୍ ନାଇଟ୍, ଟେକ୍ କେୟାର। ନାଇଁ, ସେ ହବ ଗରମ ଗରମ ବେଳେ ବାହାର କରିବା।